ନାଇଁ, ଏ ଓହ୍ଲେଇ ଗାଈ କଣ କହିକିରେ ସାତ ମାଣେ ବିଲ ମତେ ବୁଲେଇ ସାରିଲାଣି। ବାଡ଼େଇ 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 ଏ ନଟରେ ସେ ନଟରେ ସେ ନାଳରେ ଏ ନାଳରେ।
ଇଏ ଓହ୍ଲେଇ ଗାଈ ଗୁଡାକ।
ବାପା ମା, ଏ ପାଣି ଦେଲୁ, ପିଧା ପିଧା ପିଧା।
ନେ ନେ ନେ।
ଓ ବାପା ମା, ବସି ପଡ଼ି ରେ ଏ ବୋଉ।
ନେ ନେ, ପାଣି ଟିକେ ପିଇ ଦେ, ମାରିଦେ।
ଓହୋ, କି ଶାନ୍ତି ଜଗନ୍ନାଥ!
ଜଗନ୍ନାଥ ଶାନ୍ତିରେ ଅଛନ୍ତି।
ଜଗନ୍ନାଥ ଶାନ୍ତିରେ ନାହାନ୍ତି ରେ। ଆମେ ସିନା ଗାଈଆଳ ଗୁଡେ ବୋଲି ଆମେ ଚିନ୍ତା ପଡୁଛି ସକାଳ ପାଇଲେ କୋଉଠୁ କଣ ଆଣିବା, କଣ ଖାଇବା। ଇଏ ତାଙ୍କର ଦେଉଳ ବଡ, ତାଙ୍କ ଦାଣ୍ଡ ବଡ, ସେ ବଡ ଠାକୁର, ତାଙ୍କର ଅଛି ରତ୍ନ ଭଣ୍ଡାର।
ଇଏ ରତ୍ନ ଭଣ୍ଡାର ଥିଲେ କଣ ହବ?
ଆଉ ତାକୁ ଖୋଲି ଦଉନାହାନ୍ତି।
କିଏ କେମିତି ଖୋଲିବ ସିଏ ଜାଣିଥିବେ ନା ଆଉ ମୁଁ କେମିତି
ଏ, ତୁ କିଛି ଜାଣିନି। ଓ, ର ର ର। ରତ୍ନ ଭଣ୍ଡାର ଖୋଲୁନି କି ପାଇଁ, ସେଥିପାଇଁ କିଏ ସେ ଦାୟୀ? ସେଥିପାଇଁ କିଏ ସେ ଦାୟୀ? ସରକାର ଯଦି ଶୋଇଛି ଚେଇଁ, ଉଠେଇବ କିଏ ରେ ଭାଇ? ଉଠେଇବ କିଏ ରେ ଭାଇ? ସରକାରୀ ଟ୍ରେଜେରୀରେ ଚାବି ରହିରେ, ସେଥିରୁ ପରା ସେ ଯାଏ ଉଭେଇ। ସରକାରୀ ଟ୍ରେଜେରୀରେ ଚାବି ରହିରେ, ସେଥିରୁ ପରା ସେ ଯାଏ ଉଭେଇ। କହିବାକୁ ଆମ ଶକତି ନାହିଁ, ସେ ପାଇଁ ଦାୟୀ କେ ଭାଇ? ସେ ପାଇଁ ଦାୟୀ କେ ଭାଇ? ସେ ପାଇଁ ଦାୟୀ କେ ଭାଇ? ସେ ପାଇଁ ଦାୟୀ କେ ଭାଇ?
ଇଏ ଦାୟୀ କିଏ ହବ ବା କହୁଛୁ ଗୋଟେ?
କଣ?
ଆଁ? ଆରେ ଯିଏ ଚାବି ରଖିଥିବ ସିଏ ଯଦି ହଜେଇ ଦେଲା, ସିଏ ହଉଛି ସେଥିପାଇଁ ଦାୟୀ।
ହଁ, ଇଏର ଚାବି କିଏ ରଖିଥିଲା? କୋଉଠି ରହିଥିଲା? ସରକାରୀ ଟ୍ରେଜେରୀରେ ଚାବି ରହୁଛି। ଇଏ ସରକାରୀ ଟ୍ରେଜେରୀ ଯଦି ଚାବି ହଜିଗଲା, ସରକାର ଦାୟୀ ହେବେ ନା ନାଇଁ, ମତେ କହୁନୁ?
ସରକାର ଦାୟୀ।
ହଁ, ଏପର୍ଯ୍ୟନ୍ତ ଚାବି ହଜିଲା ବୋଲି କୁହାଗଲା, ହେଲେ ଯୋଉ ଅଫିସରଙ୍କ ଦାୟିତ୍ୱରେ ଚାବି ଦିଆହେଇଥିଲା, ଯିଏ ହଜାଇଲେ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା, କୋଉ ଗଣମାଧ୍ୟମ କିଛି ଦେଖେଇଲେନି।
ଇଏ ପରା କଣ ଗୋଟେ ତା ପାଇଁ ଗୋଟେ କଣ ତଦନ୍ତ ହଉଥିଲା।
ହଁ, ତଦନ୍ତ ହେଇଛି, ରିପୋର୍ଟ ହେଇଛି, ହେଲେ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଇନି। କଣ ହେଇଛି କେହି କହିପାରୁନାହାନ୍ତି।
ତାହେଲେ ଘଟଣାଟା କଣ କୋଉଠି ରହିଲା?
ଘଟଣାଟା କୋଉଠି କଣ ରହିଲା, ଆମେ ଏବେ ଦେଖୁଥିଲୁ ଟିଭିରେ, କୁଆଡେ ଚାବି ମିଳିଛି।
ହାଁ?
ହଁ।
ଚାବି ମିଳିଛି?
ହଁ।
ତାହେଲେ ଭଣ୍ଡାର ଖୋଲା ହବ।
ହେଁ?
ହଁ, ଯାହା ହଉ, ଜଗନ୍ନାଥଙ୍କୁ ଦେଖି ଦେଖି ମନ ବୋଧ ହଉନି। ତାଙ୍କ ରତ୍ନ ଭଣ୍ଡାରର ରତ୍ନ ଗୁଡାକ ଟିକେ ଦର୍ଶନ କରିଦେଲେ ଆତ୍ମାଟା ପବିତ୍ର ହେଇଯିବ।
କିଏ ପବିତ୍ର କଥା ପଚାରୁଛି ରେ? ଇଏ ଯୋଉ ଚାବି ହଜୁଛି ମିଳୁଛି, ଇଏ କରି କରାଉ ଥାଏ ମୁହିଁ ନା ମବିନୁ ଅନ୍ୟ ଗତି ନାହିଁ। ଏଇଟା ସିନା ଆମେ ଭଗବାନଙ୍କ ଉପରେ ପ୍ରଯୁଜ୍ୟ କରିଥିଲେ, ଏବେ ସରକାରଙ୍କ ଉପରେ ପ୍ରଯୁଜ୍ୟ ହଉଛି, ବୁଝିଲୁ? ଯିଏ ହଜଉଛନ୍ତି ସିଏ ପାଉଛନ୍ତି। ଇରେ ଚାବି ପାଇଲା ପାଇଲା କହିଲେ, ମୁଁ କହିଲି ଚାବି ତ ମିଳିଗଲାଣି, ଦେଖିବା। ଆମର ଏଡ଼ିକି ଟିକେ ତାଲାରେ ନାହିଁ, ଏଡ଼ିକି ଟିକେ କଞ୍ଚିରେ ଖୋଲୁଛି। ଜଗନ୍ନାଥ ଏଡ଼େ ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ତାଲା, ବଡ଼ ରତ୍ନ ଭଣ୍ଡାର। ମୁଁ ଭାବିଥିଲି 4-5 ଜଣ ଖଣ୍ଡେ କାନ୍ଧେଇକି ଆଣିବେ ଚାବିଟାକୁ, ବୁଝିଲୁ କି?
ହଁ।
ଏ ଚାରି ଜଣ କାନ୍ଧେଇବେ କଣ, ଜଣେ ଧରିକିରି ପଳେଇ ଆସିଲେ, ଦେଖେଇଦେଲେ ଆଉ। ହଁ।
ଦେଖିଲୁ କେତେ ବଡ଼ ଚାବି, କେତେ ବଡ଼, କେତେ ବଡ଼ ଚାବି!
ଚାବି ଦେଖିନି ହୋ।
ଆଉ?
ଗୋଟେ ହଳଦିଆ ଲଫାପାଟା, ହେଇଟା ଦେଖେଇଲେ, କହିଲେ ଆ ଭିତରେ ଚାବି ଅଛି, ବୁଝିଲୁ? ତା ଭିତରେ ଚାବି ଅଛି କି ନ ଅଛି ସେଟା ସରକାରଙ୍କୁ ଜଣା, ମୁଁ ଆଉ କହିପାରିବିନି। ଟିଭିରେ ଦେଖିଥିଲି।
ଇଏ ଯୋଉ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲା ହବ, ଆଉ ସିଏ ସିନା ତାଙ୍କର ସବୁ ଲାଭ ହବ, ହେଲେ ଆମର ଲାଭ କଣ ବାପା କହିଲେ?
ଇରା ଆମର ଦିଅଁ ସିଏ। 4.5 କୋଟି ଓଡ଼ିଆ ଚାହିଁକି ବସିଛନ୍ତି ଜଗନ୍ନାଥଙ୍କର ପ୍ରତି ପଲକ, ପ୍ରତି ମୁହୂର୍ତ୍ତକୁ। ଆମର ଲାଭ ହବନି? ଆମ ଦିଅଙ୍କର ଯଦି ରତ୍ନ ଭଣ୍ଡାର ଖୋଲା ହବ, ଲୋକଙ୍କ ଆଗରେ ସାର୍ବଜନୀନ କରାଯିବ, ଜଣା ପଡ଼ିବ କେତେ ହୀରା, କେତେ ଲୀଳା, କେତେ ମୋତି, କେତେ ମାଣିକ, କେତେ ମୁକୁଟ, କେତେ ସୁନା ଅଛି, ଆମର ଲାଭ ହବନି? ଖାଲି ଏତିକି କହିବା ଯେ କେତେବେଳେ ଖୋଲିବ ମୁଁ କହିପାରୁନାହିଁ, କି ଆମେ ସାଧାରଣ ଜନତାର ମୁହଁ ବି ନାହିଁ ପଚାରିବାକୁ କାହାକୁ।
I ଏବେ ପରା କଣ ଟିଭିରେ କହୁଥିଲା, କିଏ କଣ ଚିଠି ଦେଇନ୍ତି ତାକୁ ଖୋଲିବାକୁ।
ହଁ, ସେ କୁଆଡ଼େ ଯୋଉ କେନ୍ଦ୍ରରେ ଅଛନ୍ତି ଆମର, କଣ କହିଲ, ସେ ଯୋଉ କଣ ଗୋଟେ ତାକୁ କହନ୍ତି, ମନ୍ଦିର ଡିପାର୍ଟମେଣ୍ଟ ବୋଲି କହୁଛନ୍ତି ତାକୁ। ଏଇ ଯୋଉ ମନ୍ଦିର ମରାମତି ଫରାମତି ହେଲେ, ସେଇ ଯୋଉ ସେମାନେ ଆସିକି କୁଆଡ଼େ ମରାମତି ଫରାମତି କରନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି, ବୁଝିଲୁ କି? ଇଏ ମୋ କାଳି ପଳେ ହେ, ହେ, ର, ର। ଇଏ ସେଇ ଲୋକ ଗୁଡାକ କଣ କରିଛନ୍ତି, କହିଛନ୍ତି କଣ ଏଇଠି ଆସିକି ଖୋଲା ହବ ବୋଲି ଶୁଣା ଯାଉଛି ଖୋଲିବା ପାଇଁ। ଯଦି ତ ଖୋଲନ୍ତେ, ଓ ଦର୍ଶନ ଗୋଟେ ହନ୍ତା ଆଉ।
ତାହେଲେ ସରକାର ଆମର ଖୋଲିବେ।
ମତେ ଲାଗୁଛି ତ। ସତେ କିଏ ଯିବ ଥିବ ରତ୍ନ ଭଣ୍ଡାର କ୍ଷୀରେ ଦେଖିବ ହେ ରାଧା ମାଧବ।
ସରକାରର ଦୟା ହେବ ହେ ରାଧା ମାଧବ, ଚର୍ମ ଚକ୍ଷୁ ମ ଦେଖିବ, ଦେଖି ସେ ଚକ୍ଷୁ ଯେ ପବିତ୍ର ହେବ ହେ ରାଧା ମାଧବ। ରଘୁନାଥ ବେଶେ ଦିଶୁଥିବ ହେ ରାଧା ମାଧବ। ଇରେ ମଦନା ହେଇ, ଏ ଯୋଉ ପ୍ରଭୁଙ୍କର ରତ୍ନ ଭଣ୍ଡାରଟା ଖୋଲିଲେ ନୁହଁ କି, ବହୁତ ଦିନ ହେଲା ବନ୍ଦ ହେଇକରି ପଡିଛି ଗୋଟେ ରଘୁନାଥ ବେଶ।
ହଁ।
ସେ ଯୋଉ ରଘୁନାଥ ବେଶଟା ବନ୍ଦ ହେଇକରି ପଡିଛି, ସେ ରଘୁନାଥ ବେଶ ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି। ଯଦି ସରକାର ଦୟା କରନ୍ତେ ଆଉ ଆମ ପ୍ରଭୁ ଚାହାନ୍ତେ, ହେ ରଘୁନାଥ ବେଶରେ ଟିକେ ଦର୍ଶନ ଦିଅନ୍ତେ ଆଉ।
ଆରେ, ସେ ଯୋଉ ଆଗରୁ ଗୋଟା ଯୋଉ ଭୋଟ ଟାଇମରେ ସେତେବେଳେ ମୋଦି ଗୋଟା କଣ କହିନଥିଲେ ଖୋଲିବାକୁ?
ରହ, ରହ।
ଆଁ?
ହଁ।
ଏ ଯୋଉ ମୋଦି କଣ ଗୋଟା ତାଲା ଖୋଲିବାକୁ କହିନଥିଲେ, ସେ କୋଉ ତାଲା କିରେ?
ତୁ ପୁଆ ବୁଝିଲୁ, ଗାଈ ଚରେଇବା ଲୋକ ଏତେ କଣ କିରେ ସିଆଡ଼େ ମୁଣ୍ଡ ଖେଳଉଛୁ। ସୁଇସ୍ ବ୍ୟାଙ୍କରେ କୁଆଡ଼େ ଭାରତ ବର୍ଷରେ ଯେତେ ଯେତେ ବଡ଼ ବଡ଼ ଧନୀ ତାଙ୍କ ତାଲା ପଡ଼ିକି ରହିଛି। ଏ ଚାବି କୋଉଠି ମିଳିବ ଯେ ଇଏ ଖୋଲିବେ ଓ?
ସେ ଚାବି ସିନା ଖୋଲିଲେନି।
ଆଉ?
ଆଉ ଗୋଟା ଚାବି ପାରା ଖୋଲିଲେ।
କୋଉ ଚାବି ଖୋଲିଛନ୍ତି?
ଏଇ ଯୋଉ ବେଙ୍ଗଲରେ ପାର୍ଥ ଦାଦାର।
କଣଟା ଏଇଟା?
ସେ ଯୋଉ ଇଡି ଚାବିରେ ନ ତାକୁ ଖୋଲିଲେନି କି?
ସେ ଦ୍ୱିତୀୟ ରତ୍ନ ଭଣ୍ଡାର ତ କହିଲେ ଅତ୍ୟୁକ୍ତି ହବନି ଆଉ କଣ। କୁଆଡ଼େ ଟଙ୍କା ସୁନା ହିରୋଇନ ବି ତା ଦେହରେ ବାହାରିଛି।
ଆମ ଓଡ଼ିଶାରେ ତ କାହିଁ କାହା ଭଣ୍ଡାର ଖୋଲା ହଉନାହିଁ।
ଓଡ଼ିଶାରେ ଖୋଲୁନାହାନ୍ତି? ଖୋଲିଛନ୍ତି ନା ଆଉ। ବାବା ତମ ଘରେ ତାଙ୍କ ତାଲା ଖୋଲା ହେଇଛି।
ହଁ।
ହଁ।
ଆଉ ଆମ ନବୀନ ବାବୁ କାହାକୁ ନଗେଇକି ଖୋଲିଛନ୍ତି?
ଖୋଲିଛନ୍ତି ଅଙ୍ଗନବାଡି ଦିଦି ଘର ତାଲା, ସେ ପିଟି ମାଷ୍ଟର ଘର ତାଲା, ସେ ଜେଇ ଘର ତାଲା, ବୁଝିଲ? ଯେତେ ତଳତଳିଆ ଅଛନ୍ତି ଏ ଖୋଲୁଛନ୍ତି ନା ତାଙ୍କ ତାଲା। କଣ ଏ ରବି ରାଉତ ଗାଈ କଣ କହିବି ତାକୁ? ଏ ପୁଅ, ଏ ତୁ ବଇଥା, ମୁଁ ଚାଲିଲି ରେ ପୁଅ, ମୋ ଗାଈ ପଳେଇଲା। ଏ।
ଆରେ, ଆମେ ମୂରୁଖ ଲୋକ ହେଇକି ଏତେ କଥା ଜାଣିପାରୁଛୁ, ଇଏ ସରକାର କଣ ଏଗୁଡ଼ାକ ସବୁ ଜାଣିପାରୁନାହାନ୍ତି?